ଗୋଦାମ ଘର କାନ୍ଥ ଗ୍ରିଲ୍ ଭାଙ୍ଗି 70 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୋଦରବିଲି ଆରଏମସିରେ ହୋଇଛି ଲୁଟ୍। ତୁମୁସିଙ୍ଗା ଥାନା ଗୋଦରବିଲିଠାରେ ଥିବା ଆରଏମସି ଗୋଦାମ ଘରକୁ ଭଡ଼ା ସୂତ୍ରରେ ନେଇ ବ୍ୟବସାୟ କରୁଥିଲେ କାମାକ୍ଷାନଗର ମୁଣ୍ଡି ଦେଉଳିର ସମ୍ବିତ କୁମାର ସାହୁ। ସେଠାରେ ଆଇଟିସି ଭଳି ବିଭିନ୍ନ ଗ୍ରୋସରୀ କମ୍ପାନୀର ଖାଦ୍ୟ ନିତ୍ୟ ବ୍ୟବହାର ସାମଗ୍ରୀ ଷ୍ଟକ୍ ରଖି ବ୍ୟବସାୟ କରିଥାନ୍ତି। ତେବେ ଗୁରୁବାର ଗୋଦାମ ଖୋଲିବା ପରେ ସବୁକିଛି ଲୁଟ୍ ହୋଇଯାଇଥିଲା। ପ୍ରାୟ 70 ଲକ୍ଷ ଟଙ୍କାର ସିଗାରେଟ୍, ଡେଟଲ ସାବୁନ ଆଦି ନେଇଯାଇଥିବା ଜାଣିବାକୁ ପାଇଥିଲେ। ଗୋଦାମ ଘର ପଛପାଖ କାନ୍ଥ ଭାଙ୍ଗିବା ସହିତ ଲୁହା ଗ୍ରିଲ୍କୁ ଭାଙ୍ଗି ଦୁର୍ବୃତ୍ତ ନେଇ ଯାଇଛନ୍ତି ସାମଗ୍ରୀ। ବିଶେଷ ଭାବରେ ସିଗାରେଟ୍ ଅଧିକ ପରିମାଣରେ ଯାଇଥିବା ଜଣାପଡ଼ିଛି। ସିସିଟିଭିରେ ଦୁଇ ଜଣ ମୁଖା ପିନ୍ଧା ଲୋକ ଗୋଦାମ ଭିତରକୁ ସାମଗ୍ରୀ ନେଉଥିବାର ଦେଖିବାକୁ ମିଳିଛି। ତୁମୁସିଙ୍ଗା ଥାନାରେ ଅଭିଯୋଗ ପରେ କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ଆମର 7 8ଟି କମ୍ପାନୀର ପାଖାପାଖି ରେକିଟ୍ର, ଏଠି ଶାଲିମାର ନଡ଼ିଆ ତେଲ ଆଉ ଆମର ସିଗାରେଟ୍, ଆଇଟିସିର ଅଟା ଆଇଟମ୍, ପାଖାପାଖି 7ଟା 8ଟା କମ୍ପାନୀର ଷ୍ଟକ୍ ଏଠି ସବୁ ଆମେ ରହେ। ଏଠୁ ଚାରିଆଡ଼େ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଏପରିକି ବାହାରକୁ କଟକ ଫଟକ ଏଇ 3 4ଟା ଡିଷ୍ଟ୍ରିକ୍ଟକୁ ଏଠୁ ଆମର ସବୁ FMC product supply ହୁଏ।
ଆନୁମାନିକ କେତେ ଟଙ୍କାର ସାମଗ୍ରୀ ଚୋରି ହେଇଛି?
ଆନୁମାନିକ ମୂଲ୍ୟ ତ ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି, ସିଗାରେଟ୍ ବହୁତ କଷ୍ଟଲି ଆଇଟମ୍, ପାଖାପାଖି ଗୋଟେ କାର୍ଟୁନର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ଆସିଯିବ। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି 60ରୁ 70 ଲକ୍ଷ, ଏଇଟା ଅଧିକ ବି ହେଇପାରେ। ସେଇଟା ଯାଇକିନି ଷ୍ଟକ୍ ଚେକିଂ କଲାଠୁ ସେଇଟା ପୁରା ଆକ୍ଚୁଆଲ୍ ଫିଗରଟା ଆସିଯିବ।
ଦେଖିଲା ବେଳକୁ ଆମ ଗୋଦାମରେ କାନ୍ଥ ଭାଙ୍ଗିକି ଚୋରି ହେଇଛି। କାଲି ବି ଆମେ ଆସିଥିଲୁ, 10ଟା ବେଳକୁ ଆସିଥିଲୁ, କାମ କରିନା ଗାଡ଼ି ଲୋଡ଼ ଲାଡ଼ କରିନା 2ଟା ବେଳେ ଯାଇଥିଲୁ। ଆଉ ଆଜି ସକାଳେ ଆସିଲେ ଯେତେବେଳେ ଗାଡ଼ି ଲୋଡ଼ ଲାଡ଼ କଲୁ, ଗାଡ଼ି ଠିକ୍ ଲୋଡ଼ କଲା ଟାଇମ୍ରେ ଆମ ଯେଉଁ କଷ୍ଟଲି ଆଇଟମ୍ ସିଗାରେଟ୍ ଗୁଡ଼ା, ସେଗୁଡ଼ା ଲୋଡ଼ କଲାବେଳକୁ ଦେଖିଲା ବେଳକୁ ସିଗାରେଟ୍ ନାହିଁ। ସେଇଠୁ ତାପରେ ଭାଇଙ୍କୁ ଆମେ ଜଣେଇଲୁ। ତାପରେ ଗୋଦାମ ଚାରିପାଖ ବି ଦେଖିଲୁ କେଉଁଠି କ'ଣ ହେଇଛି ବୋଲି, ଦେଖିଲା ବେଳକୁ ପଛପଟେ କାନ୍ଥ ତାଡ଼ିକିନି ଚୋରି ହେଇଛି ବୋଲି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଗୋଦାମ ଘର କାନ୍ଥ ଗ୍ରିଲ୍ ଭାଙ୍ଗି 70 ଲକ୍ଷ ଟଙ୍କାର ସାମଗ୍ରୀ ଲୁଟ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୋଦରବିଲି ଆରଏମସିରେ ହୋଇଛି ଲୁଟ୍। ତୁମୁସିଙ୍ଗା ଥାନା ଗୋଦରବିଲିଠାରେ ଥିବା ଆରଏମସି ଗୋଦାମ ଘରକୁ ଭଡ଼ା ସୂତ୍ରରେ ନେଇ ବ୍ୟବସାୟ କରୁଥିଲେ କାମାକ୍ଷାନଗର ମୁଣ୍ଡି ଦେଉଳିର ସମ୍ବିତ କୁମାର ସାହୁ। ସେଠାରେ ଆଇଟିସି ଭଳି ବିଭିନ୍ନ ଗ୍ରୋସରୀ କମ୍ପାନୀର ଖାଦ୍ୟ ନିତ୍ୟ ବ୍ୟବହାର ସାମଗ୍ରୀ ଷ୍ଟକ୍ ରଖି ବ୍ୟବସାୟ କରିଥାନ୍ତି। ତେବେ ଗୁରୁବାର ଗୋଦାମ ଖୋଲିବା ପରେ ସବୁକିଛି ଲୁଟ୍ ହୋଇଯାଇଥିଲା। ପ୍ରାୟ 70 ଲକ୍ଷ ଟଙ୍କାର ସିଗାରେଟ୍, ଡେଟଲ ସାବୁନ ଆଦି ନେଇଯାଇଥିବା ଜାଣିବାକୁ ପାଇଥିଲେ। ଗୋଦାମ ଘର ପଛପାଖ କାନ୍ଥ ଭାଙ୍ଗିବା ସହିତ ଲୁହା ଗ୍ରିଲ୍କୁ ଭାଙ୍ଗି ଦୁର୍ବୃତ୍ତ ନେଇ ଯାଇଛନ୍ତି ସାମଗ୍ରୀ। ବିଶେଷ ଭାବରେ ସିଗାରେଟ୍ ଅଧିକ ପରିମାଣରେ ଯାଇଥିବା ଜଣାପଡ଼ିଛି। ସିସିଟିଭିରେ ଦୁଇ ଜଣ ମୁଖା ପିନ୍ଧା ଲୋକ ଗୋଦାମ ଭିତରକୁ ସାମଗ୍ରୀ ନେଉଥିବାର ଦେଖିବାକୁ ମିଳିଛି। ତୁମୁସିଙ୍ଗା ଥାନାରେ ଅଭିଯୋଗ ପରେ କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଠି ଆମର 7 8ଟି କମ୍ପାନୀର ପାଖାପାଖି ରେକିଟ୍ର, ଏଠି ଶାଲିମାର ନଡ଼ିଆ ତେଲ ଆଉ ଆମର ସିଗାରେଟ୍, ଆଇଟିସିର ଅଟା ଆଇଟମ୍, ପାଖାପାଖି 7ଟା 8ଟା କମ୍ପାନୀର ଷ୍ଟକ୍ ଏଠି ସବୁ ଆମେ ରହେ। ଏଠୁ ଚାରିଆଡ଼େ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଏପରିକି ବାହାରକୁ କଟକ ଫଟକ ଏଇ 3 4ଟା ଡିଷ୍ଟ୍ରିକ୍ଟକୁ ଏଠୁ ଆମର ସବୁ FMC product supply ହୁଏ।
ଆନୁମାନିକ କେତେ ଟଙ୍କାର ସାମଗ୍ରୀ ଚୋରି ହେଇଛି?
ଆନୁମାନିକ ମୂଲ୍ୟ ତ ବର୍ତ୍ତମାନ ସୁଦ୍ଧା ଯାହା ଲାଗୁଛି, ସିଗାରେଟ୍ ବହୁତ କଷ୍ଟଲି ଆଇଟମ୍, ପାଖାପାଖି ଗୋଟେ କାର୍ଟୁନର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ଆସିଯିବ। ଏବେ ସୁଦ୍ଧା ଯାହା ଜଣାପଡ଼ୁଛି 60ରୁ 70 ଲକ୍ଷ, ଏଇଟା ଅଧିକ ବି ହେଇପାରେ। ସେଇଟା ଯାଇକିନି ଷ୍ଟକ୍ ଚେକିଂ କଲାଠୁ ସେଇଟା ପୁରା ଆକ୍ଚୁଆଲ୍ ଫିଗରଟା ଆସିଯିବ।
ଦେଖିଲା ବେଳକୁ ଆମ ଗୋଦାମରେ କାନ୍ଥ ଭାଙ୍ଗିକି ଚୋରି ହେଇଛି। କାଲି ବି ଆମେ ଆସିଥିଲୁ, 10ଟା ବେଳକୁ ଆସିଥିଲୁ, କାମ କରିନା ଗାଡ଼ି ଲୋଡ଼ ଲାଡ଼ କରିନା 2ଟା ବେଳେ ଯାଇଥିଲୁ। ଆଉ ଆଜି ସକାଳେ ଆସିଲେ ଯେତେବେଳେ ଗାଡ଼ି ଲୋଡ଼ ଲାଡ଼ କଲୁ, ଗାଡ଼ି ଠିକ୍ ଲୋଡ଼ କଲା ଟାଇମ୍ରେ ଆମ ଯେଉଁ କଷ୍ଟଲି ଆଇଟମ୍ ସିଗାରେଟ୍ ଗୁଡ଼ା, ସେଗୁଡ଼ା ଲୋଡ଼ କଲାବେଳକୁ ଦେଖିଲା ବେଳକୁ ସିଗାରେଟ୍ ନାହିଁ। ସେଇଠୁ ତାପରେ ଭାଇଙ୍କୁ ଆମେ ଜଣେଇଲୁ। ତାପରେ ଗୋଦାମ ଚାରିପାଖ ବି ଦେଖିଲୁ କେଉଁଠି କ'ଣ ହେଇଛି ବୋଲି, ଦେଖିଲା ବେଳକୁ ପଛପଟେ କାନ୍ଥ ତାଡ଼ିକିନି ଚୋରି ହେଇଛି ବୋଲି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.